ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆତଙ୍କବାଦୀଙ୍କ ଟାର୍ଗେଟରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ସତର୍କ କଲା ଭାରତୀୟ ଗୁଇନ୍ଦା ବିଭାଗ। ଜମ୍ମୁ କାଶ୍ମୀର ପୋଲିସକୁ ସତର୍କ କଲା ଆଇବି। ବଡ଼ ଧରଣର ଆକ୍ରମଣ ପାଇଁ ଆତଙ୍କବାଦୀଙ୍କର ଯୋଜନା। ନିକଟରେ ପ୍ରଥମ ଉପରାଜ୍ୟପାଳ ଭାବରେ ଶପଥ ନେଇଥିଲେ ଗିରିଶ ଚନ୍ଦ୍ର ମୁର୍ମୁ। ପ୍ରଧାନମନ୍ତ୍ରୀଙ୍କର ବିଶ୍ୱସ୍ତ ଅଧିକାରୀ ଭାବରେ ବେଶ ଜଣାଶୁଣା ଗିରିଶ ଚନ୍ଦ୍ର ମୁର୍ମୁ। କିଛିଦିନ ତଳେ ପ୍ରଥମ ଉପରାଜ୍ୟପାଳ ଭାବରେ ଶପଥ ନେଇଥିଲେ ଗିରିଶ ଚନ୍ଦ୍ର ମୁର୍ମୁ, ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ। ତେବେ ଆତଙ୍କବାଦୀଙ୍କର ଟାର୍ଗେଟରେ ଗିରିଶ ଚନ୍ଦ୍ର ମୁର୍ମୁ ଥିବା ବର୍ତ୍ତମାନ ଭାରତୀୟ ଗୁଇନ୍ଦା ବିଭାଗ ସତର୍କ କରାଇଛି। ବଡ଼ ଧରଣର ଆକ୍ରମଣ ନେଇକି ଆତଙ୍କବାଦୀ ଯୋଜନା କରୁଥିବା ବର୍ତ୍ତମାନ ସୂଚନା ଆସିଛି। ଜମ୍ମୁ କାଶ୍ମୀର ପୋଲିସକୁ ଏନେଇକି ସତର୍କ କରିଛି ଆଇବି। ଭାରତୀୟ ଗୁଇନ୍ଦା ବିଭାଗ ଏନେଇକି ସତର୍କ କରାଯାଇଛି ଯେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଭାବରେ ଶପଥ କିଛିଦିନ ପୂର୍ବରୁ ନେଇଥିବା ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଉପରେ ଆତଙ୍କବାଦୀମାନେ ଟାର୍ଗେଟ କରିଛନ୍ତି। ଆକ୍ରମଣ ନେଇକି ଆତଙ୍କବାଦୀମାନେ ଯୋଜନା କରୁଥିବା ବର୍ତ୍ତମାନ ଭାରତୀୟ ଗୁଇନ୍ଦା ବିଭାଗ ସୂତ୍ରରୁ ସୂଚନା ମିଳୁଛି। ଏବେ ବାତ୍ୟା ସମ୍ପର୍କିତ ଖବର ଉପରେ ନଜର ପକାଇବା। ବାତ୍ୟାର ରୂପ ନେଲା ଲଘୁଚାପ। ପାରାଦୀପଠାରୁ 750 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ବାତ୍ୟା ବୁଲବୁଲ। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରୁଛି ବୁଲବୁଲ। ତେବେ ଓଡ଼ିଶା ପାଇଁ ବାତ୍ୟା ବିପଦ ନାହିଁ। ଓଡ଼ିଶା ଉପକୂଳ ଛୁଇଁବ ନାହିଁ ବାତ୍ୟା ବୁଲବୁଲ। ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ସେ ନେଇକି ସ୍ପଷ୍ଟ ସୂଚନା ମିଳିପାରେ ନାହିଁ। 5 ଦିନ ଭିତରେ ଏହା ସ୍ଥଳଭାଗ ଛୁଇଁବ ନାହିଁ ବୋଲି ଗତକାଲି ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ବାତ୍ୟାର ଗତିପଥ ନେଇ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଇଛି। ତେବେ ବାତ୍ୟା ପ୍ରଭାବରେ ଆସନ୍ତାକାଲିଠାରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହେବ। 9 ଓ 10 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟର ସବୁ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ତେଣୁ ଏହାକୁ ନେଇ ଆତଙ୍କିତ ହେବାର କାରଣ ନାହିଁ ବୋଲି ଏସ୍ଆରସି କହିଛନ୍ତି। ବାତ୍ୟା ଓଡ଼ିଶାକୁ ଛୁଇଁବା ସମ୍ଭାବନା ନଥିଲେ ବି ବର୍ଷା ଓ ପବନ ହେବ। 9 ତାରିଖରୁ ବର୍ଷା ବଢ଼ିବା ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯିବା ସହ ଚାଷୀଙ୍କୁ ଫସଲକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ମତ୍ସ୍ୟଜୀବୀଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସମୁଦ୍ର ଭିତରୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଗୁଜରାଟ ଉପରୁ ଟଳିଲା ମହାବିପଦ। ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଝଡ଼ ବାତ୍ୟା ମହା। ବେଗ ଘଣ୍ଟା ପ୍ରତି 6ରୁ 12 କିଲୋମିଟର ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ପବନର ବେଗ ମାତ୍ର 55ରୁ 65 କିଲୋମିଟର ରହିବାର ସମ୍ଭାବନା ଥିବାବେଳେ ଗୁଜରାଟର ସୌରାଷ୍ଟ୍ର ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଏଥିସହ କୋଙ୍କଣ କ୍ଷେତ୍ର ଓ ମହାରାଷ୍ଟ୍ରର କିଛି ଅଞ୍ଚଳରେ ବି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପୂର୍ବାନୁମାନ ଅନୁସାରେ ମହା ଆଉ ଗୁଜରାଟ ଉପକୂଳ ସ୍ପର୍ଶ କରିନପାରେ। ସୌରାଷ୍ଟ୍ର ଉପକୂଳ ଛୁଇଁ ଝଡ଼ ବାତ୍ୟା ଚାଲିଯିବାର ସମ୍ଭାବନା ରହିଛି। ବାତ୍ୟାକୁ ଦୃଷ୍ଟି ଆଗରେ ରଖି ଗୁଜରାଟର ଉପକୂଳବର୍ତ୍ତୀ ଜୁନାଗଡ଼, ଗିର୍ ସୋମନାଥ, ଅମରେଲି, ଭାବନଗର, ସୁରତ, ଭରୁଚ, ଆନନ୍ଦ, ଅହମ୍ମଦାବାଦ, ପୋରବନ୍ଦର ସମେତ କେନ୍ଦ୍ରଶାସିତ ଅଞ୍ଚଳ ଡାମନ ଡିଉରେ ମଙ୍ଗଳବାର ଆଲର୍ଟ ଜାରି କରାଯାଇଛି। ଏସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଆଶଙ୍କା କରାଯାଇଥିଲା। ତେବେ ଝଡ଼ ଦୁର୍ବଳ ହେଉଥିବାରୁ କ୍ଷୟକ୍ଷତି ଆଶଙ୍କା ଦୂର ହୋଇଛି। ତେବେ ଗୁଜରାଟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସାମାନ୍ୟ କ୍ଷୟକ୍ଷତି ହୋଇପାରେ। ବାତ୍ୟାର ମୁକାବିଲା ଲାଗି ବିଭିନ୍ନ ପଦକ୍ଷେପ ନେଇଥିଲେ ଗୁଜରାଟ ସରକାର। ନୌସେନା ସହ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଥିଲା।
ଆମେ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ପବନ ସୌରାଷ୍ଟ୍ର ଏବଂ ସାଉଥ ଗୁଜରାଟ କୋଷ୍ଟ ପାଖରେ ଯେଉଁ ସମୁଦ୍ର ରହିଛି ଏବଂ ଉପକୂଳ ଜିଲ୍ଲା ରହିଛି, ସେଟା ହେବାର ସମ୍ଭାବନା ରଖିଛୁ। ଏବଂ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ସୌରାଷ୍ଟ୍ରରେ ଏବଂ ଦକ୍ଷିଣ ଗୁଜରାଟ କୋଷ୍ଟରେ ମଧ୍ୟ ବର୍ଷା ହେବା ସହିତ ଅଳ୍ପ କେତେକ ଜାଗାରେ ହେଭି ଟୁ ଭେରି ହେଭି ରେନଫଲ୍ର ଆମେ ଅନୁମାନ କରୁଛୁ।
ଢେଙ୍କାନାଳ ହିନ୍ଦୋଳରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। 30 ଜଣ ଯାତ୍ରୀ ଏନେଇକି ଆହତ ହୋଇଛନ୍ତି। 5 ଜଣ ଗୁରୁତର ହୋଇଛନ୍ତି। ମା ପ୍ରମୋଦା ନାମକ ବସ୍ଟି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅଧୀନ ପଡ଼ା ଛକଠାରେ ଆଜି ଭୋରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ସମ୍ବଲପୁରରୁ ଭୁବନେଶ୍ୱର ଯାଉଥିଲା। ଏଥିରେ 60 ଜଣ ଯାତ୍ରୀ ଥିଲେ।
ଆହତମାନଙ୍କୁ ହିନ୍ଦୋଳ ଓ ଖଜୁରିଆକଟା ମେଡିକାଲରେ ଭର୍ତ୍ତି କରାଯାଇଛି।
ଏଟା ଆସୁଥିଲା ବରଗଡ଼, ମାନେ ବରେଇପାଲି ସେଇପଟ ସାଇଡ଼ ବସ୍। 4ଟା ସମୟରେ ଜଷ୍ଟ ଗାଡ଼ି ସେ ବ୍ରେକ୍ ମାରିକି ଫସିଯାଇଛି। ଲୋକ ପାଖାପାଖି 50 ଇଞ୍ଜୋର୍ଡ଼ ହେଇଛନ୍ତି। ତାଙ୍କୁ 108 ଆମ୍ବୁଲାନ୍ସ ହିନ୍ଦୋଳ, ଦାସ, ଖଜୁରିଆକଟାରେ ପଠାଯାଇଛି। ଗୁରୁତର ଯଦିଓ ନୁହେଁ, ମିନିମମ୍ ଇଞ୍ଜୋର୍ଡ଼ ହେଇଛନ୍ତି। ଆଉ ଜଣେ ବୟସ୍କ ଲୋକ, ତାଙ୍କ ହାତ ଭାଙ୍ଗି ଯାଇଛି, ଗୋଡ଼ କ'ଣ ଭାଙ୍ଗିଛି।
ବର୍ତ୍ତମାନ ସମସ୍ତେ ଉଦ୍ଧାର ହେଇ
ସମସ୍ତେ ଉଦ୍ଧାର ହେଇ ବର୍ତ୍ତମାନ ମେଡ଼ିକାଲ ପଠାଯାଇଛି।
ଚଳନ୍ତା ବସ୍ରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଉଥିବା ଜଣେ ଯୁବତୀଙ୍କୁ ଚଳନ୍ତା କାରରେ ଅସଦାଚରଣ ପରେ ଦୁର୍ବୃତ୍ତମାନେ ରାସ୍ତା କଡ଼ରେ ଫିଙ୍ଗି ଦେଇଛନ୍ତି। ଖୋର୍ଦ୍ଧାର ଯୁବତୀ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେବା ପରେ ପୋଲିସକୁ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ଖୋର୍ଦ୍ଧା ପିଏନ୍ କଲେଜ ସାମ୍ନା ରାସ୍ତା କଡ଼ରୁ ବୁଧବାର ରାତିରେ ଜଣେ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଲୋକେ ଯୁବତୀଙ୍କୁ ଉଦ୍ଧାର କରିବା ପରେ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଯୁବତୀଙ୍କ ଘର ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳରେ। ସେ ଘର ଭଡ଼ା କରି ଖୋର୍ଦ୍ଧାରେ ନିଜ ପରିବାର ସହ ରହୁଥିବା ବେଳେ ବୁଧବାର କୌଣସି କାମରେ ଭୁବନେଶ୍ୱର ଯାଇଥିଲେ। ଫେରିବା ପାଇଁ ସନ୍ଧ୍ୟାରେ ଖଣ୍ଡଗିରି ଛକରେ ଅପେକ୍ଷା କରିଥିଲେ। ଖୋର୍ଦ୍ଧା ଆସିବାକୁ ଗୋଟିଏ କାର ଲିଫ୍ଟ ମାଗି ବସିଥିଲେ। ଦୁର୍ବୃତ୍ତମାନେ ତାଙ୍କ ସହ ଅସଦାଚରଣ କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ଯୁବତୀ ପୋଲିସ ଆଗରେ କହିଛନ୍ତି। ଖୋର୍ଦ୍ଧା ଏସ୍ପି ନିଜେ ଡାକ୍ତରଖାନାରେ ପହଞ୍ଚିଥିଲେ। ଅଧିକ ତଦନ୍ତ ପାଇଁ ଖଣ୍ଡଗିରି ପୋଲିସର ସହାୟତା ନିଆଯାଇଛି। ଯୁବତୀଙ୍କର ମୋବାଇଲ ଜବତ କରି ପୋଲିସ ଛାନଭିନ ଆରମ୍ଭ କରିଛି।
ସିଏ ତାକୁ ପଚାରିବା ଭିତରେ ସେ ମୋତେ କହିଲା ଯେ ମୋ ଘର ଆମର ନ୍ୟୁ ହସ୍ପିଟାଲ ପାଖରେ, ଶୁଭମ ହସ୍ପିଟାଲ ପାଖରେ ରେଣ୍ଟେଡ଼ରେ ରହୁଛୁ। ହଁ, ତ କ'ଣ ହେଇଛି, କ'ଣ ହେଇଥିଲା ନା, ମୁଁ କାରରେ ଆସିଲି, ଲିଫ୍ଟ ମାଗିକି ଆସିଲି, ତ ମୋ ସାଙ୍ଗେ ବହୁତ କିଛି ହେଇଛି। ହଁ, ତ ଏତିକି କହିକି ସେ ଖାଲି କାନ୍ଦୁଥିଲା।
ନା, ଆମେ ଇମିଡ଼ିଏଟଲି ଟେଲିଫୋନ୍ ପାଇଲୁ ଯେ ଗୋଟେ ଦୁର୍ଘଟଣା ଘଟିଛି ପିଏନ୍ କଲେଜ ସାମ୍ନା, ଆଉ ଗୋଟେ ଆକ୍ସିଡେଣ୍ଟ ହେଇ ଗୋଟେ ଲେଡ଼ିସ୍ଟେ ପଡ଼ିଛି ଅନକନସିୟସ୍ ଅବସ୍ଥାରେ। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମର ଭେହିକିଲ୍ ନେଇ ପହଞ୍ଚିଲୁ ଏବଂ ସେ ଝିଅଟିକୁ ଆଣିକି ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଛାଡ଼ି ଦେଇଛୁ।
ସିଏ ବର୍ତ୍ତମାନ ମାନେ ଖାଲି କାନ୍ଦୁଛି, ଆଉ ତାକୁ ଅବିକା ଆମେ ଟିକେ ଖାଦ୍ୟ ପାନୀୟ ଦେଇଛୁ। ଟିକେ ଭଲ ହେଇଗଲା ପରେ, ସୁସ୍ଥ ହେଲା ପରେ, ତାର ମାନସିକ ସନ୍ତୁଳନ ଯେତେବେଳେ ଠିକ୍ ହେଇଯିବ, ତାକୁ ପୁରା ପଚାରିକି ଆମେ ତାର ଷ୍ଟେଟମେଣ୍ଟ ନେବୁ ଏବଂ ତାର ଷ୍ଟେଟମେଣ୍ଟକୁ ଆଧାର କରି ଯେଉଁଠି ଘଟଣା ହେଇଥିବ ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ।
ମୋ ବସ୍ ସେବାକୁ ପୁରିଲା ବର୍ଷେ। ବର୍ଷ ପୂର୍ତ୍ତି ଅବସରରେ ବୁଧବାର ମୋ ବସ୍ରେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏୟାରପୋର୍ଟରୁ ମୋ ବସ୍ରେ ବସି ଜୟଦେବ ଭବନ ପର୍ଯ୍ୟନ୍ତ ଯାଇଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଉଠାଇବାକୁ ଯାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ପରେ ଜୟଦେବ ଭବନରେ ଆୟୋଜିତ ମୋ ବସ୍ ସେବାର ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୋ ବସ୍ ସେବାର ସଫଳତା ଉପରେ ଏକ ଡକ୍ୟୁମେଣ୍ଟାରୀ ପ୍ରଦର୍ଶିତ ହୋଇଥିଲା, ଯାହାର କଥାବସ୍ତୁ ହେଲା ଦ we we ମୁଭ୍ଡ। ଏହାପରେ ମୋ ବସ୍ ମାସ୍କଟକୁ ମଧ୍ୟ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ଭଲ କାର୍ଯ୍ୟ କରିଥିବା ମୋ ବସ୍ କର୍ମଚାରୀମାନଙ୍କୁ ଉଚ୍ଚ ପ୍ରଶଂସା କରିବା ସହିତ ସମ୍ମାନିତ କରିଥିଲେ ନବୀନ। ଏହି କାର୍ଯ୍ୟକ୍ରମରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, କ୍ରୁଡ୍ ଭିସି ତଥା ଓଏସଡି ଅଧ୍ୟକ୍ଷ ଅରୁଣ ବୋଥ୍ରା ଉପସ୍ଥିତ ଥିଲେ। 2018 ନଭେମ୍ବର 6ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ପୁରୀ ସମେତ ରାଜଧାନୀର 21ଟି ରୁଟ୍ରେ ଚାଲୁଛି 200 ବସ୍। ରାଜଧାନୀରେ ପ୍ରତି 10 ମିନିଟ୍ ଅନ୍ତରରେ ବସ୍ ପାଇପାରୁଛନ୍ତି ଯାତ୍ରୀ। ପ୍ରତିଦିନ 85,000 ଲୋକେ ମୋ ବସ୍ରେ ଯାତାୟାତ କରୁଛନ୍ତି। ଖୁବ୍ ଶୀଘ୍ର ଆଉ 150ଟି ମୋ ବସ୍ ରାଜଧାନୀରେ ଯାତାୟାତ କରିବ ବୋଲି ସୂଚନା ମିଳିଛି।
ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମକୁ ଷ୍ଟ୍ରେଙ୍ଗଥନ୍ କରିବାକୁ ହେବ। ଟାଇମଲି ସର୍ଭିସ ଇନସିଓର କରିବାକୁ ହେବ। ସେଫ୍ ଜର୍ଣ୍ଣିକୁ ମଧ୍ୟ ଇନସିଓର କରିବାକୁ ହେବ। ମୋ ବସ୍ ସର୍ଭିସ ଆମେ ଏକ ମଡେଲ ଟ୍ରାନ୍ସପୋର୍ଟ ସର୍ଭିସ ଭାବରେ ଗଢ଼ି ପାରିଛୁ।
ବର୍ତ୍ତମାନ ତ 21ଟା ରୁଟ୍ରେ 200ଟି ବସ୍ ଚଳାଚଳ କରୁଛି କଟକ, ଖୋର୍ଦ୍ଧା ଏବଂ ଭୁବନେଶ୍ୱର ସହର ଭିତରେ। ଆଗକୁ ଯୋଜନା ଅଛି ପୁରୀ ସହିତ ବି ଯୋଗାଯୋଗ ସ୍ଥାପନ କରିବୁ। ଅଧିକ ବସ୍ ଆଣିବାର ବି ଯୋଜନା ଅଛି। ଏରାଉଣ୍ଡ 150ଟି ବସ୍ ଆଡ଼୍ ହେବ ଆଗାମୀ ବର୍ଷରେ। ଇଲେକ୍ଟ୍ରିକ୍ ବସ୍ ସେଥିରେ ଅଛି 50ଟି। ଯେତେବେଳେ ବସ୍ ଆଡ଼୍ ହେବ, ନିହାତି ଭାବେ ରୁଟ୍ ବି ଆଡ଼୍ ହେବ। ଲୋକଙ୍କ ପାଖରେ ଅଧିକ ଗମନାଗମନର ସୁବିଧା ବି।
ଏଣିକି ମୋ ବସ୍ରେ ଶୁଣିବାକୁ ମିଳିବ ଏଫ୍ଏମ୍ ରେଡିଓ। ମୋ ବସ୍ରେ ବସି ମୋ ରେଡିଓ ଶୁଣିବେ ଯାତ୍ରୀ। ବସ୍ ଯାତ୍ରା ସହ ହେବ ମନୋରଞ୍ଜନ। ବର୍ଷ ଶେଷ ସୁଦ୍ଧା ଏହି ସେବା ଉପଲବ୍ଧ ହେବ ମୋ ବସ୍ରେ। ମୋ ବସ୍ର ବର୍ଷପୂର୍ତ୍ତି ପାଳନ ଅବସରରେ ଏହା କହିଛନ୍ତି କ୍ରୁଡ୍ ଭିସି ଅରୁଣ ବୋଥ୍ରା। ଏହାସହ ଆଗାମୀ 5 ମାସ ଭିତରେ ବିଭିନ୍ନ ରୁଟ୍ରେ ଅଧିକ 150ଟି ନୂଆ ବସ୍ ଚଳାଯିବ। ଭାରତ ସରକାର ବି 50 ବିଦ୍ୟୁତ୍ ଚାଳିତ ବସ୍ ଯୋଗାଇ ଦେବେ। ନଷ୍ଟ ହୋଇଥିବା ସିଟି ବସ୍କୁ ବଦଳାଯାଇ ନୂଆ ବସ୍ ଅଣାଯିବ।
ପୁରୀକୁ ରୁଟ୍ ପରମିଟ୍ ମିଳିଛି, ଖୁବ୍ ଶୀଘ୍ର ବସ୍ ପୁରୀକୁ ଯିବ ବୋଲି କହିଛନ୍ତି ଅରୁଣ ବୋଥ୍ରା।
କି 4 ମାସ ଭିତରେ ଆମେ ପାଖାପାଖି 50ଟା, ତାପରେ ଆହୁରି 50, ତାପରେ ଆହୁରି 50 କରିକି 6-7 ମାସ ଭିତରେ ଆମର 150 ବସ୍, 150 ବସ୍ ଆହୁରି ଆଡ଼୍ କରିବୁ। 150 ବସ୍ ଆଡ଼୍ ହେଲେ ନିହାତି ନୂଆ ନୂଆ ରୁଟ୍ ଆମେ ଆଡ଼୍ କରିବୁ। ପୁରୀ ପାଇଁ ଆମକୁ ପରମିଟ୍ ମିଳିଯାଇଛି। ଗୋଟେ FM radio, ମୋ ବସ୍ ମୋ ରେଡ଼ିଓ ଗୋଟେ ପ୍ଲାନ୍ କରୁଛୁ। ମୁଁ ଆଶା କରୁଛି ଏଇ ବର୍ଷ ଶେଷ ଭିତରେ, ବର୍ଷ ଶେଷ ସୁଦ୍ଧା ଆମେ ଆରମ୍ଭ କରିଦେବୁ।
ଜନସାଧାରଣ ତାକୁ ଆପଣେଇଛନ୍ତି, ଯାହାଫଳରେ କି ଆମେ ଖୁବ୍ କମ୍ ସଂଖ୍ୟା ଲୋକମାନଙ୍କ ଠାରୁ ଆରମ୍ଭ କରିକି ବର୍ତ୍ତମାନ ପ୍ରାୟ ପାଖାପାଖି 1 ଲକ୍ଷ ଲୋକ ପ୍ରତ୍ୟେକ ଦିନ ଏ ବସ୍ରେ ଯାତାୟାତ କରିବା ପାଇଁ ଆମେ ଯାତ୍ରୀ ଯିବା ଆସିବାର ସୁଯୋଗ ପାଇଛନ୍ତି।
ମହାରାଷ୍ଟ୍ର ରାଜନୀତି ଉପରେ ନଜର ପକାଇବା। ମହାରାଷ୍ଟ୍ରରେ ନୂଆ ସରକାର ଗଠନ ପାଇଁ ଧାର୍ଯ୍ୟ ସମୟସୀମା ସରିବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଛି। କିନ୍ତୁ ରାଜ୍ୟରେ କିଏ ସରକାର ଗଢ଼ିବ, କିଏ ହେବେ ମୁଖ୍ୟମନ୍ତ୍ରୀ, ସେ ନେଇ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ପ୍ରମୁଖ ଦଳର ନେତାଙ୍କର ବୟାନ, ଭେଟଘାଟ ଓ ବଦଳୁଥିବା ରାଜନୈତିକ ଘଟଣାକ୍ରମ ସସ୍ପେନ୍ସକୁ ବଢ଼ାଉଛି। ସରକାର ଗଠନରେ 50-50 ଫର୍ମୁଲାକୁ ନେଇ ଶିବସେନା ଓ ବିଜେପି ଭିତରେ କଥା କଟାକଟି ଜାରି ରହିଥିବା ବେଳେ ନିଜର ବିଧାୟକଙ୍କର ଆଭିମୁଖ୍ୟକୁ ନେଇ ଏବେ ଭୟଭୀତ ଅଛି ଶିବସେନା। ଦଳ ବିରୋଧରେ ଯାଇ ଶିବସେନା ବିଧାୟକ ବିଜେପିକୁ ସମର୍ଥନ ଦେଇପାରନ୍ତି ବୋଲି ଭୟ କରୁଛି ଶିବସେନା। ଏଥିପାଇଁ ଆଜି ହେବାକୁ ଥିବା ଶିବସେନାର ବୈଠକ ପରେ ଦଳର ବିଧାୟକମାନଙ୍କୁ ଏକ ପଞ୍ଚତାରକା ହୋଟେଲକୁ ସିଫ୍ଟ କରାଯାଇପାରେ। ଆଜି ଦଳ ପ୍ରମୁଖ ଉଦ୍ଧବ ଠାକରେ ନିଜ ବିଧାୟକମାନଙ୍କ ସହ ବୈଠକ କରିବେ। ବୁଧବାର ଶିବସେନା ନେତା ଏନ୍ସିପି ନେତା ଶରଦ ପାୱାରଙ୍କୁ ଭେଟିଥିଲେ। ତେବେ ବୈଠକ ବାବଦରେ ଶରଦ ପାୱାର କହିଥିଲେ ଯେ ସଞ୍ଜୟ ରାଉତଙ୍କ ସହ ସେ କୌଣସି ରାଜନୈତିକ ସମୀକରଣ ବାବଦରେ ଆଲୋଚନା କରିନାହାନ୍ତି। ସରକାର ଗଠନରେ ତାଙ୍କର କୌଣସି ଭୂମିକା ନାହିଁ। ପାୱାର ଏକଥା ବି ସ୍ପଷ୍ଟ କରିଥିଲେ ଯେ ବିଜେପି ଶିବସେନା 30 ବର୍ଷ ହେଲା ମେଣ୍ଟରେ ଅଛନ୍ତି। ଆଜି ନହେଲେ କାଲି ସେମାନେ ସାଙ୍ଗରେ ଚାଲିବେ। ଏନ୍ସିପି ଓ କଂଗ୍ରେସ ବିରୋଧୀ ଭୂମିକାରେ ରହିବେ। ବୁଧବାର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଘରେ ମହାରାଷ୍ଟ୍ର ବିଜେପିର କୋର କମିଟିର ବୈଠକ ହୋଇଥିଲା। ବୈଠକ ବାବଦରେ ସୂଚନା ଦେଇ ସୁଧୀର ମୁନଗଣ୍ଟିୱାର କହିଥିଲେ ଯେ ଖୁବ୍ ଶୀଘ୍ର ଭଲ ଖବର ଆସିବାର ଆଶା କରାଯାଉଛି।
Where is the question? Where is the question? You see, Sena and BJP had an alliance for the last 25 years. So we are confident that they will today, tomorrow, day after tomorrow, they will come together.
Pawar साहब देश के, महाराष्ट्र के बड़े नेता है, मार्गदर्शक है सबके। उन्हें भी चिंता है कि राज्य में अब तक सरकार क्यों नहीं बन रहा है, राज्य में अस्थिरता है। वो चिंता उन्हें भी जताई बातचीत में। थोड़ी बातचीत हमारी हो गई है, आगे की बात आगे सोचेंगे।
मैं पहले दिन से कह रहा हूं, पानी को कितना भी उसका विभाजन करने की कोशिश करो, हम साथ में हैं। तो मुझे लगता है कि हमने निश्चित रूप से आने वाले अच्छी खबर का इंतजार करना चाहिए। कोई आप गड़बड़ मत करिए, अच्छी खबर कभी भी मिल सकती।
ଆକାଶ ଛୁଇଁଛି। ରାଜ୍ୟର ପ୍ରାୟ ସବୁ ସ୍ଥାନରେ ପରିବା ଦର ସୀମା ପାର। ପ୍ରାୟ ସବୁ ପରିବା ଦର 50 ଟଙ୍କାରୁ ଅଧିକ। ପୁରୀରେ ପୋଟଳ, ଝୁଡ଼ଙ୍ଗ, କଲରା ଏବଂ ଭେଣ୍ଡି ସବୁର ମୂଲ୍ୟ କେଜି ପିଛା 50 ଟଙ୍କା ଉପରେ। ବିନ୍ସରେ ମାରି ହେଉନି ହାତ। ଚଢ଼ା ଦର ଯୋଗୁଁ ଆବଶ୍ୟକତା ଥିଲେ ବି କମ୍ ପରିବା କିଣୁଛନ୍ତି ଲୋକେ। 500, 600 ଟଙ୍କାରେ ବି ବ୍ୟାଗ୍ ପୁରୁନାହିଁ। ବ୍ୟବସାୟୀ କହୁଛନ୍ତି, ଦର ଅଧିକ ଯୋଗୁଁ ବିକ୍ରି କମ୍ ହେଉଛି ଆଉ ଲାଭ ମଧ୍ୟ କମ୍ ହେଉଛି। ସବୁଜ ପନିପରିବା ତ ଚଢ଼ା ମୂଲ୍ୟରେ ବିକ୍ରି ହେଉଛି, ତା ସାଙ୍ଗକୁ ପିଆଜ ଦର ମଧ୍ୟ ବେଶ କିଛି ମାସ ହେଲା ଉପରେ ରହିଛି। 55 ଟଙ୍କା ଟପିଲାଣି ପିଆଜ ଦର। ଯୋଗାଣ ବିଭାଗ ଏନେଇକି ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ପିଆଜ ଆମଦାନୀ କମ୍ ଥିବାରୁ ଦର ବଢ଼ିଛି। ତାଛଡ଼ା ବ୍ୟବସାୟୀମାନେ ବି ବେଶ ଘାଟା ସହୁଛନ୍ତି। ତେବେ ନେଇକି ଆଲୋଚନା କରିବା, ପୁରୀକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀରେ ବର୍ତ୍ତମାନ କେମିତି ଦେଖୁଛନ୍ତି ପନିପରିବାର ଦର? ଲଗାତାର ଭାବରେ ଆମେ ବିଭିନ୍ନ ସ୍ଥାନରୁ ତ କଟକ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆମେ ପରିବାର ଦର ଆମ ପ୍ରତିନିଧିମାନଙ୍କୁ ପଚାରୁଥିଲୁ। ପୁରୀରେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି ବ୍ୟବସାୟୀଙ୍କ ତରଫରୁ ଏବଂ ଯୋଉ ଖାଉଟିମାନେ କିଣିବା ପାଇଁ ଆସୁଛନ୍ତି, କେତେ ଦୂର ସେମାନେ ସେଠାରେ ସନ୍ତୁଷ୍ଟି ଲାଭ କରୁଛନ୍ତି ବା କେତେ ଦୂର ଖାଉଟିଙ୍କର ପ୍ରତିକ୍ରିୟା ନେଇକି କ'ଣ ଆସୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପନିପରିବାରେ ହାତ ମାରି ହେଉନି ଯାହା କହୁଥିଲେ, କିନ୍ତୁ ଗୋଟେ କାର୍ତ୍ତିକ ମାସରେ ପନିପରିବା ଦର ବେଶ ସ୍ୱାଭାବିକ ହୋଇଥାଏ। କିନ୍ତୁ ଏବେ ଦେଖିବା ବଜାରରେ ମଧ୍ୟ ସେତେଟା ଗ୍ରାହକଙ୍କ ଭିଡ଼ ଜମୁନି, କାରଣ ପ୍ରତିଟି ପରିବାରେ ମଧ୍ୟ କହିବା ଯଦି ଆଳୁ ଯାହା କହିବା, ଆଳୁର ଦରଦାମ 24 ଟଙ୍କା ରହିଛି, ଯାହାକି ସପ୍ତାହ ତଳେ ପ୍ରାୟ 15 ଟଙ୍କାରୁ 20 ଟଙ୍କା ଭିତରେ ରହୁଥିଲା। ଏବଂ ପିଆଜ ଯାହା କହିବା ତେବେ ପିଆଜ ମାସକ ଯାକ ପ୍ରାୟ 50 ଟଙ୍କାରୁ ଉପରେ, ବର୍ତ୍ତମାନ 70 ଟଙ୍କା ଲେଖେ ପିଆଜ ରହିଛି ଏବଂ ଯାହାକି ଗୋଟେ ଖାଉଟିକି ବେଶ ବାଧୁଛି। ତା ସହିତ ଅନ୍ୟାନ୍ୟ ପନିପରିବା ରହିଛି। ଆପଣ ପରିବା ପାଇଁ ଆସିଥିଲେ?
ଆଜ୍ଞା।
କ'ଣ କ'ଣ କିଣିଲେ?
ମୂଲିଆ ଲୋକ ଆଜ୍ଞା ଆମେ।
ଆଚ୍ଛା, ହଁ।
ଶାଗ ବିଡ଼ାକ 10 ଟଙ୍କା, ଆଳୁ କିଲୋକ 24 ଟଙ୍କା, ପିଆଜ କିଲୋକ 65 ଟଙ୍କା। କ'ଣ ଆଜ୍ଞା ଖାଇବୁ, କେମିତି ଖାଇବୁ? 200 ଟଙ୍କା ମଜୁରୀ ଆଜ୍ଞା ପାଇବୁ।
ଆଉ ଭାଇ,
40 ଟଙ୍କା ବାଇଗଣ କିଲୋକ, ପୋଟଳ କିଲୋକ 60 ଟଙ୍କା, ଜହ୍ନି କିଲୋକ 60 ଟଙ୍କା। କ'ଣ ଆଜ୍ଞା ଖାଇବୁ ଏଥିରେ?
କେତେ ଟଙ୍କା ପରିବା ସବୁ କିଣା ହେଇଛି?
200 ଟଙ୍କା ଆଜ୍ଞା। ଇଏ 150 ଟଙ୍କାର ପରିବା।
କିନ୍ତୁ ବ୍ୟାଗ ଫୁଲ, ଆଗରୁ ବ୍ୟାଗ ଫୁଲ ହେଇଯାଉଛି,
ବ୍ୟାଗ ଫୁଲୁନି ଆଜ୍ଞା। ଗରିବ ଲୋକ ଆମେ। ବ୍ୟାଗ ଫୁଲ ହେଇଯାଉଥିଲା। ଶାଗ ବିଡ଼ାକ 10 ଟଙ୍କା ଆଜ୍ଞା, ଆମେ ଜାଣିନଥିଲୁ। ଆଜି ଶାଗ ବିଡ଼ାକ 10 ଟଙ୍କା, ଆମ କାନ ଅତଡ଼ା ହେଇଯାଉଛି।
ତ ରେଟ୍
ଓଉ କିଲୋକ, ଓଉ ଗୋଟାକ 25 ଟଙ୍କା, 15 ଟଙ୍କା ଆଜ୍ଞା।
ବ୍ୟାଗ ଦେଖନ୍ତୁ, ଯାହା କହିବା ତ ବ୍ୟାଗରେ ଏତିକି ପରିବା 150 ଟଙ୍କାରେ ଉପରେ ହେଲାଣି, କିନ୍ତୁ ଲୋକଙ୍କ ଇଏ ହେଉଛି।
ଶାଗ ଟିକେ, ନଡ଼ିଆ ଟିକେ, ପଇଡ଼ ଗୋଟେ।
ତ ବିଶେଷ ଯଦି କହିବା ତ ଅନେକ ଲୋକ ମଧ୍ୟ ଆସିଛନ୍ତି। ଆଜ୍ଞା ଟିକେ ଆସନ୍ତୁ, କେତେ କ'ଣ ପରିବା କିଣିଲେ? ଆସୁନାହାନ୍ତି, କେତେ କ'ଣ ପରିବା କିଣିଲେ?
ପରିବା ତ ସେ ମାନେ ଛୁଆଁ ଯେ ରେଟ୍ ଏତେ ପରିବା ଯେ କିଣି ବି ହେଉନି। ହଁ,
ବ୍ୟାଗ ଫୁଲ ହେଇଛି କେତେ ଟଙ୍କାରେ?
ଇଏ 540 ଟଙ୍କାର।
540 ଟଙ୍କା ବ୍ୟାଗ ଫୁଲ। ଦେଖନ୍ତୁ, ବ୍ୟାଗ ଫୁଲ ହେଇଛି 540 ଟଙ୍କାରେ। ଏବଂ ଅଧିକା ଦାମ କ'ଣ କ'ଣ ଦେଇ କିଣିଲେ ଆପଣ?
ହଁ, ପିଆଜ ରେଟ୍ ତ 70 ଟଙ୍କା, ମାନେ ପିଆଜ ରେଟ୍ ଅଦା ହେଉଛି 250 60 ଟଙ୍କା।
ରସୁଣ
ନାଇଁ, ରସୁଣ ହେଉଛି 60 ଟଙ୍କା, 250, 300 ଟଙ୍କା।
250କୁ ତ 300 ଟଙ୍କା। ଆଉ ଆଚ୍ଛା, ଅନେକ ରେଟ୍ ବଢ଼ି ବଢ଼ି ଚାଲିଛି। ଆଜ୍ଞା, ଯୋଉ କିଣିଲେ କ'ଣ କେତେ ରେଟ୍ ସେ ସବୁ କିଣିଲେ ଆପଣ? ଟିକେ ବୁଲନ୍ତୁ। ହଁ
ବାଇଗଣ 50 ଟଙ୍କା, ଆଉ ମୂଳା 3ଟାକୁ 20 ଟଙ୍କା, ଆଉ ଏମିତି ସବୁ କିଣିଛି ଆଉ କ'ଣ।
ହଁ, ସବୁର ମାତ୍ରା ବଢ଼ିଛି। ଏବଂ ଯଦି କହିବେ ଆମ ସହିତ ମଧ୍ୟ ଅନ୍ୟ ଲୋକ ଅଛନ୍ତି। ଆଜ୍ଞା, ଯୋଉ ପରିବା କିଣିଲେ, ଏଇ ବ୍ୟାଗରେ କେତେ ଟଙ୍କାର ପରିବା କିଣିଲେ, କୋଉଟା କେତେ ଉଞ୍ଚା ଅଛି?
ପ୍ରତ୍ୟେକ ଜିନିଷ ବର୍ତ୍ତମାନ ରେଟ୍ ବହୁତ ଉଚ୍ଚାରେ ଅଛି। ପୋଟଳ ରେଟ୍ କହିବା ନ ଚଳେ। ବର୍ତ୍ତମାନ ଶାଗ ବିଡ଼ାକୁ 25 ଟଙ୍କା, ମୂଳା ବିଡ଼ାକୁ 30 ଟଙ୍କା। ଲୋକ କେମିତି କିଣିବେ, କେମିତି ଚଳିବେ, ତାହା ବର୍ତ୍ତମାନ ଭାରି ବିପଜ୍ଜନକ ଅବସ୍ଥାରେ ବର୍ତ୍ତମାନ ଅଛି। ବର୍ତ୍ତମାନ ଲୋକ 500 ଟଙ୍କା ହେଲେ ମଧ୍ୟ ବ୍ୟାଗରେ ପୂର୍ଣ୍ଣ ହେଉନି, ଯାହାକୁ ଲୋକ ବହୁତ ହୀନସ୍ତା ହେଇ ପଡ଼ିଛନ୍ତି ବର୍ତ୍ତମାନ।
ମାସକ ଯାକ ପିଆଜ 50 ଟଙ୍କା ଉପରେ ରହିଲାଣି।
ପିଆଜ ବର୍ତ୍ତମାନ 70 ଟଙ୍କା ପିଆଜ। ବର୍ତ୍ତମାନ ଯାହା ପଞ୍ଚୁକ 5 ଦିନ ଲୋକ ଖାଇବେନି, ତାପରେ ତ ଖାଇବେ, କିନ୍ତୁ ନ ଖାଇବା ବରଂ ଭଲ। ପିଆଜ ବର୍ତ୍ତମାନ ଯେଉଁ ରେଟ୍ ଅଛି।
ସରକାରଙ୍କର କିଛି ଅଙ୍କୁଶ ରହୁନି ୟା ଉପରେ?
ସରକାରଙ୍କର ଅଙ୍କୁଶ ଥିଲେ ସରକାର ଯାହା କରିବେ, ଆମେ ଖାଉଟି ଆମେ କ'ଣ କରିବୁ? ଆମେ କିଛି କରିବାର ଉପାୟ ବି ନାହିଁ। ଆମ ହାତରେ କ'ଣ ଅଛି? ତାଙ୍କ ହାତରେ ସମସ୍ତ ବ୍ୟବସ୍ଥା।
ଦରଦାମଟା କେତେ ଖାଉଟିକି ବାଧୁଛି? ଆପଣ ଗୋଟେ କିଣିବାକୁ ଆସିଲେ ଟଙ୍କା 200 ହେଲେ ବ୍ୟାଗ ପୁରୁନି, ଘର ପାଇଁ ଆବଶ୍ୟକ ମଧ୍ୟ ପରିବା ନେଇପାରୁନାହାନ୍ତି।
ନାଇଁ, ବର୍ତ୍ତମାନ ତ ବହୁତ ପରିମାଣ ବଢ଼ିଯାଇଛି। ସାଧାରଣ ଲୋକଙ୍କ ପାଇଁ ବି ଆଳୁ ବି ବଢ଼ିଗଲାଣି, 24 ଟଙ୍କା ହେଇଗଲାଣି, ପିଆଜ ବି 70 ଟଙ୍କା ହେଇଗଲାଣି, ଶାଗ ବିଡ଼ା ଆଜି 10 ଟଙ୍କା।
ନିଶ୍ଚିତ ଭାବରେ ଅକ୍ଷୟ, ପରିବାର ଦର ବୃଦ୍ଧିକୁ ନେଇକିନା ବର୍ତ୍ତମାନ ଖାଉଟିଙ୍କ ଭିତରେ କେତେ ଅସନ୍ତୋଷ ତାହା ଚିତ୍ର ବାରି ହେଉଛି, ଆମେ ଦେଖୁଥିଲୁ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି। ପୁରୀ ବଡ଼ଶଙ୍ଖ ପରିବା ବଜାରରେ କିଭଳି ଭାବରେ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଖାଉଟିଙ୍କର, ସେ ବାବଦରେ ଆମକୁ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଜି ହେଉଛି ଜାତୀୟ ଦାନ୍ତଘଷା ଦିବସ। ଏଥିପାଇଁ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏକାଠି ହୋଇଛନ୍ତି 26,000ରୁ ଅଧିକ ଆଦିବାସୀ ଛାତ୍ରଛାତ୍ରୀ। ଏକାଠି ହୋଇ ସମସ୍ତେ ଦାନ୍ତ ଘଷିବା ସହ ସଚେତନତାର ବାର୍ତ୍ତା ଦେଇଛନ୍ତି। ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ଉଦ୍ଦେଶ୍ୟରେ ଏପରି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ପାଖକୁ। ମହେଶ, କେମିତି ବର୍ତ୍ତମାନ କାର୍ଯ୍ୟକ୍ରମ ଦେଖୁଛନ୍ତି? ଜାତୀୟ ଦାନ୍ତଘଷା ଦିବସ ଅବସରରେ କଣ କହୁଛନ୍ତି ପିଲାମାନେ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କିସ୍ ୟୁନିଭର୍ସିଟି ପରିସର ଦୃଶ୍ୟ ଏବଂ ଆଜି ହେଉଛି ନଭେମ୍ବର 7 ଜାତୀୟ ଦାନ୍ତଘଷା ଦିବସ ଏବଂ ଏହାକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ନେଇକି କିସ୍ ୟୁନିଭର୍ସିଟିର 27,000ରୁ ଅଧିକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଲକ୍ଷ୍ୟ ହେଉଛି ଯେ କିଭଳି ଦାନ୍ତ ଘଷିବେ ଏବଂ ଦାନ୍ତ ଜନିତ ଯେଉଁ ରୋଗକୁ କିଭଳି ଭାବରେ ଉପଚାର କରାଯିବ ସଠିକ ଦାନ୍ତ ଘଷା ଦ୍ୱାରା। ଏବଂ ଦେଖୁଛନ୍ତି ସିଧାସଳଖ ଯେଉଁ କିସ୍ ୟୁନିଭର୍ସିଟି ପରିସର ଦୃଶ୍ୟ ଏବଂ କିଭଳି ଭାବରେ 27,000ରୁ ଅଧିକ ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ବିଶ୍ୱ ଯେଉଁ ଆନ୍ତର୍ଜାତୀୟ ଯେଉଁ ଦିବସ, ଆନ୍ତର୍ଜାତୀୟ ଦାନ୍ତ ଘଷା ଯେଉଁ ଦିବସ ରହିଛି, ସେ ଦିବସରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ କିଭଳି ଦାନ୍ତ ଘଷି, ସଠିକ ଦାନ୍ତ ଘଷିବା ଦ୍ୱାରା ଦନ୍ତଜନିତ ରୋଗକୁ କିଭଳି ଭାବରେ ଉପଚାର କରାଯିବ। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ନେଇକି କାର୍ଯ୍ୟକ୍ରମ ଗୋଟେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆମର ଏଠି 27,723 ଜଣ ପିଲା ବର୍ତ୍ତମାନ ଆମର କାଉଣ୍ଟିଂ ହେଇଛି। ଆଉ ଏଠି ଏକ ସମୟରେ ବ୍ରଶ କରିବା ଦ୍ୱାରା ଆମେ ବିଶ୍ୱବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଗୋଟେ ଜାଗାରେ ଏକକାଳୀନ 27,723 ପିଲା ଏକ ସଙ୍ଗରେ ବ୍ରସ୍ କରିବା ଦ୍ୱାରା ସମସ୍ତଙ୍କର ସ୍ୱଚ୍ଛତା ରହିବ ଏଇଆ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆଜି ଆପଣଙ୍କ ପିଲାମାନେ 27,000 ଛାତ୍ରଛାତ୍ରୀ ଗୋଟେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ଯାଉଛନ୍ତି ଯେ ଦାନ୍ତ ଘଷା ଦିବସ, କ'ଣ ବାର୍ତ୍ତା ଏବଂ କେତେ ଖୁସି ଯେହେତୁ ଆପଣ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଉଛି?
ହଁ, ଆମର ଏଇଠି ଯେହେତୁ ଏକା ସାଙ୍ଗରେ ଆମର ଆଜି ନଭେମ୍ବର 7କୁ ଆନ୍ତର୍ଜାତୀୟ ଦାନ୍ତଘଷା ଦିବସ ରୂପେ ପାଳନ କରାଯାଉଛି, ତ ଏକା ସାଙ୍ଗେ 27,000ରୁ ଅଧିକ ପିଲା ଏକା ସାଙ୍ଗରେ ସଚେତନତା ହେଇପାରୁଛନ୍ତି। ଦାନ୍ତଜନିତ ଆମର ଯେଉଁ ସମସ୍ୟା ଗୁଡ଼ିକ ଦେଖାଯାଉଛି, ତ କେମିତି ସେଗୁଡ଼ାକ କେମିତି ସେ ସମସ୍ୟାରୁ ସବୁ ଦୂରଭୂତ ହେଇପାରିବ, ସେଥିପାଇଁ ପିଲାମାନଙ୍କୁ ସଚେତନତା କରାଯାଉଛି ଆଉ ସବୁ ଶୃଙ୍ଖଳିତ ଭାବରେ ପାଳନ କରାଯାଉଛି।
ନିଶ୍ଚିତ ଭାବରେ ଗୋଟେ ସଚେତନତାର ବାର୍ତ୍ତା ଯାଉଛି, ସଠିକ ଦାନ୍ତ ଘଷା ଦ୍ୱାରା ଦାନ୍ତଜନିତ ରୋଗକୁ ପ୍ରଚାର କରାଯିବ। ପିଲା ରହିଛନ୍ତି, ପ୍ରକୃତରେ ଆଜି ଏଇ ଯୋଉ ଦାନ୍ତ ଘଷା ଦିବସରେ ଆମେ ସାମିଲ ହେଇଛୁ, କେତେ ଖୁସି ଏବଂ କ'ଣ କହିବା ପାଇଁ ଚାହୁଁଛ?
ମୁଁ ଆଜିର ଦିନରେ ବହୁତ ଖୁସି ଅଛି, କାହିଁକି ନା ଆଜି ହେଉଛି ଜାତୀୟ ଆନ୍ତର୍ଜାତୀୟ ଦାନ୍ତ ଘଷା ଦିବସ। ତେଣୁ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ରୋଗରୁ ଦାନ୍ତ ଘଷିବା ଦ୍ୱାରା ଏଇ ଦାନ୍ତରେ ରହିଥିବା ଜୀବାଣୁ ଗୁଡ଼ିକ ମଧ୍ୟ ଦୂର ହୋଇଥାନ୍ତି। ଏତିକି।
କ'ଣ
ଆଜି ଆନ୍ତର୍ଜାତୀୟ ଦାନ୍ତଘଷା ଦିବସରେ ମୁଁ ବହୁତ ଖୁସି ଅଛି, କାହିଁକି ନା ସମସ୍ତେ 27,000 ପିଲା ଏକାଠି ମିଶିକି ଦାନ୍ତ ଘଷିବା, ଏଇଟା ବହୁତ ଖୁସିର ଦିନ, ଏତିକି କହିବି ସାର୍।
ଆଉ କିଛି ଆଜି ଆନ୍ତର୍ଜାତୀୟ ଦାନ୍ତ ଘଷା ଦିବସ ଏବଂ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ତମେ ସ୍ଥାନ ପାଉଛ, ତମ 27,000 ତମ ଭାଇ ଭଉଣୀମାନେ ଏଠି ସାମିଲ ହେଇଛନ୍ତି ଏବଂ ଗୋଟେ ଦାନ୍ତ ଠିକ ଦାନ୍ତ ଘଷିଲେ ଦନ୍ତଜନିତ ରୋଗକୁ ନିରାକରଣ କରାଯାଇପାରିବ।
ଆଜି ଆମେ ଏତେ ଜଣ 27,000 ଆଦିବାସୀ ପିଲା ଏଇଟାରେ ଏକାଠି ହେଇଛୁ, ଯାହାକି ଆଜି ହେଉଛି ଆନ୍ତର୍ଜାତିକ ଦାନ୍ତ ଘଷା ଦିବସ। ତ ଏଇ ଦିବସରେ ଆମେ ସମସ୍ତେ ଖୁସି ମନେ କରୁଛୁ ଯେ ଆମକୁ ଦାନ୍ତ ଘଷିବା ପାଇଁ ଏତେ ଜଣଙ୍କୁ ଏକାଥରେ ଆଣିକି ଏଠି ଆମକୁ ଏଇ ୱାର୍ଲଡ ରେକର୍ଡଟା କରିବୁ, ତ ଆମକୁ ବହୁତ ଖୁସି ଫିଲ୍ ହେଉଛି ଏଠି। Thank you.
ତମେ।